ଆନନ୍ଦପୁର ଉପଖଣ୍ଡ ହାଟଡିହିଠାରେ ଜେଏମ୍ଏଫ୍ଏସ୍ କୋର୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ High Court Chief Justice Doctor S ମୁରଲୀଧର, ସମ୍ମାନିତ ଅତିଥି ଭାବରେ ହାଇକୋର୍ଟର ବିଚାରପତି ଶ୍ରୀ ବିଭୁ ପ୍ରସାଦ ରାଉତରାୟ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଚିଫ୍ ଜଷ୍ଟିସ୍ ଆର୍ଟିକିଲ 32A, article 21 ଓ 22 ଉପରେ ଗୁରୁତ୍ୱାରୋପ କରିବା ସହ ଜନସାଧାରଣମାନଙ୍କୁ ବୁଝାଇଥିଲେ। ଆଜିଠାରୁ ହାଟଡିହିରେ ଜେଏମ୍ଏଫ୍ଏସ୍ କୋର୍ଟ ପରିଚାଳନା ଦାୟିତ୍ୱ ବିଚାରପତି ପ୍ରତିମା ସାହୁଙ୍କ ହାତରେ ଅର୍ପଣ କରାଯାଇଥିଲା। ଏହି ଉତ୍ସବରେ କେନ୍ଦୁଝର ଜିଲ୍ଲାପାଳ, କେନ୍ଦୁଝର ସେସନ୍ସ ଜଜ୍, କେନ୍ଦୁଝର ଏସ୍ପି, ଆନନ୍ଦପୁର ଏଡିସି, ଏସ୍ଡିଜେଏମ୍ ଆନନ୍ଦପୁରଙ୍କ ସମେତ ବିଭିନ୍ନ ନ୍ୟାୟାଳୟର ବିଚାରପତିମାନେ ଯୋଗଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହାଟଡିହି ବିକାଶ ମଞ୍ଚର ସମସ୍ତ ସଦସ୍ୟ ଓ ଅଞ୍ଚଳର ସମସ୍ତ ଓକିଲଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ଯୁଗ୍ମ ସଚିବ ପ୍ରମୋଦ ରାଉତଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।